କୁହାଯାଏ ଯେ ମାଘ ଜାଡ଼ ଭାଙ୍ଗେ ହାଡ଼, କିନ୍ତୁ ମାଘ ନସରୁଣୁ ମାଡ଼ି ଆସିଲାଣି ଗ୍ରୀଷ୍ମ ପ୍ରବାହ। ଶୀତଋତୁ ନସରୁଣୁ ପ୍ରକୋପ ଦେଖାଇଲାଣି ଖରା। ରାଜ୍ୟରେ ଏବେ ଅଚାନକ ଉପରମୁହାଁ ହେଉଛି ପାରଦ ଏବଂ ଏହି କ୍ରମରେ ଆଜି ବଲାଙ୍ଗୀର ସହରରେ 36.7 ଡିଗ୍ରୀ ସହିତ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଟିଟଲାଗଡ଼ ସହରରେ 36 ଡିଗ୍ରୀ, ପାରଳାଖେମୁଣ୍ଡିରେ 35.8, ଝାରସୁଗୁଡ଼ାରେ 35.6 ଏବଂ ସମ୍ବଲପୁରରେ 35.1 ଡିଗ୍ରୀ, ଭବାନୀପାଟଣାରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କେବଳ ଏସବୁ ସହର ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାରଦ ଟପିଛି 34 ଡିଗ୍ରୀ। ଗତକାଲି ଦିନ 2:30 ସୁଦ୍ଧା ଯେଉଁ ପାରଦ 33 ଥିଲା, ଆଜି ରେକର୍ଡ କଲାବେଳେ 34.9 ଡିଗ୍ରୀକୁ ଛୁଇଁଛି। ଆଜି ପୂର୍ବାହ୍ନରୁ ହିଁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଉଥିଲା ଗ୍ରୀଷ୍ମର ଅନୁଭୂତି। ପାଣିପାଗ ବିଭାଗର କହିବା କଥା ଯେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଜି ଏଭଳି ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ମେଘମୁକ୍ତ ଆକାଶ ସହ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହରେ ତାପମାତ୍ରା ଏଭଳି ରହୁଛି। ତଥାପି ଚଳିତ ମାସ ଦ୍ୱିତୀୟ ସପ୍ତାହ ପରେ ତାତି ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି।
ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ସାଧାରଣତଃ ଫେବୃଆରୀ ସେକେଣ୍ଡ ୱିକ୍ ପରେ ହିଁ ଅନସେଟ୍ ହେଇଥାଏ। ଏ ବର୍ଷ ଏର୍ଲି ଜଣାପଡ଼ୁଛି। ଏର୍ଲି ରହିବାର କାରଣ ହେଉଛି କାରଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ଗୋଟେ ଗୁରୁଚାପ ରହୁଛି। ସେ ଗୁରୁଚାପରେ ଡିଷ୍ଟାନ୍ସରେ ଯାଇକରି କର୍ଣ୍ଣାଟକ ପାଖରେ ୱିଣ୍ଡଟା ଟର୍ଣ୍ଣିଂ ନେଇ ଟୁୱାର୍ଡସ୍ ଓଡ଼ିଶା ଆସୁଛି ବା ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଯାଉଛି। ତାରି ପ୍ରଭାବରେ ଆମର ଏଠି ଟେମ୍ପରେଚର ବଢୁଛି। ଆଶା କରାଯାଉଛି ଫେବୃଆରୀ ସେକେଣ୍ଡ ୱିକ୍ 15 ତାରିଖ ପରେ ହିଁ ଟେମ୍ପରେଚରଟା ବଢ଼ିବାର ସମ୍ଭାବନା ଇଣ୍ଡିକେସନ ଦେଖାଉଛି।